আমি চাই না আমার কোনো কমিউনিটির মানুষ পরিবার ছাড়া থাকুক, কোনো মানুষ তার জীবনে কোনো মানবত জীবনযাপন করুক, সেটা তার স্ব স্ব যোগ্যতা ভেবে তার স্ব স্ব যোগ্যতা সে কাজ করুক।
କିନ୍ନର ବା ଟ୍ରାନ୍ସଜେଣ୍ଡର ଗୋଟେ ଏମିତି ଶବ୍ଦ ଯାହା ସେମାନଙ୍କ ପାଇଁ ଅଭିଶପ୍ତ ଯେଉଁମାନେ ନିଜେ ଜଣେ କିନ୍ନର। ସମାଜ ସବୁବେଳେ ଜଣେ କିନ୍ନରକୁ ଅଲଗା ଦୃଷ୍ଟିରେ ଦେଖେ। ସମାନତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଯେତେ ଚେଷ୍ଟା କଲେ ବି ସମାଜରେ କିଛି ଲୋକ ଏବେ ବି କିନ୍ନରମାନଙ୍କୁ ଗ୍ରହଣ କରିପାରିନାହାନ୍ତି। ଖାସ୍ ଏଇ କଥା ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି କିଛି କିନ୍ନର। ଏତିକି ବେଳେ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଛି ଯାହାକୁ ଦେଖି ଆପଣ ଭାବ ବିହ୍ୱଳ ହୋଇଯିବେ। ଜଣେ କିନ୍ନର ହୋଇପାରିଛନ୍ତି ନ୍ୟୁଜ୍ ଆଙ୍କର। ଜଣେ କିନ୍ନର ସମାଜକୁ ଖବର ପ୍ରଦାନ କରୁଛନ୍ତି। ଆମେ କହୁଛୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜଣେ କିନ୍ନରଙ୍କ କଥା। ବାଂଲାଦେଶର ପ୍ରଥମ କିନ୍ନର ନ୍ୟୁଜ୍ ଆଙ୍କର ତସ୍ନୁଭା ଆନନ୍ଦ ଶିଶିର ମହିଳା ଦିବସରେ ପ୍ରଥମ ଥର ପାଇଁ ନ୍ୟୁଜ୍ ପଢ଼ିଛନ୍ତି। ବୈଶାଖୀ ନ୍ୟୁଜ୍ ଚ୍ୟାନେଲରେ 3 ମିନିଟ୍ର ବୁଲେଟିନ୍ ପଢ଼ିସାରିବା ପରେ ତସ୍ନୁମାଙ୍କ ଆଖିରେ ଲୁହ ଆସିଯାଇଥିଲା। ତାଙ୍କ ସହକର୍ମୀମାନେ ତାଳି ବଜାଇ ତାଙ୍କୁ ଉତ୍ସାହିତ କରିଥିଲେ। ତସ୍ନୁମା ଜଣେ ପ୍ରତିଭା ସମ୍ପନ୍ନ ମଡେଲ ଏବଂ ଅଭିନେତ୍ରୀ ମଧ୍ୟ। ସେ 2007ରେ ମଡେଲିଂ କରିବା ସହିତ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2 ବର୍ଷ ପର୍ଯ୍ୟନ୍ତ ସେ ମଡେଲିଂ କରିଥିଲେ। ଏଥିସହ ଦୁଇଟି ଫିଚର ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏବେ ସେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବୈଶାଖୀ ଚ୍ୟାନେଲରେ ପ୍ରଥମ ଥର ବୁଲେଟିନ୍ ଆଙ୍କରିଂ କରିଥିଲେ। ଏହା ମାଧ୍ୟମରେ ସେ ଏକ ଅଦ୍ଭୁତପୂର୍ବ ଉଦାହରଣ ସୃଷ୍ଟି କରିଛନ୍ତି ସମଗ୍ର ସମାଜ ପାଇଁ। 29 ବର୍ଷୀୟା ତସ୍ନୁମା ଜଣେ ଡ୍ୟାନ୍ସର, ମଡେଲ ଏବଂ ଭଏସ୍ ଆର୍ଟିଷ୍ଟ ମଧ୍ୟ। ତସ୍ନୁମା ହଜାର ହଜାର କିନ୍ନରଙ୍କ ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣା ପାଲଟିବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ତସ୍ନୁମାଙ୍କର ନ୍ୟୁଜ୍ ପଢ଼ୁଥିବାର ଭିଡିଓ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।